ଶ୍ରୀରାମ ନବମୀ ଦିନ ସନ୍ଧ୍ୟା ସମୟରେ ଶ୍ରୀରାମ ନବମୀ ପ୍ରସେସନ ସମୟରେ ଟିଟଲାଗଡ଼ ସ୍ଥିତ ବ୍ୟାଙ୍କ ଛକଠାରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ବ୍ଲାଙ୍କ ଫାୟାର କଲେ। ପ୍ରକାଶ ଥାଉ କି ତାଙ୍କ ପିଏସ୍ଓ ଏହି ସମୟରେ ତାଙ୍କୁ ସାହାଯ୍ୟ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଲୋକ ପ୍ରତିନିଧି ଏହିଭଳି ଆଚରଣ କରି ଭୟର ବାତାବରଣ ସୃଷ୍ଟି କରିବା ନିନ୍ଦନୀୟ। ବିପଦପୂର୍ଣ୍ଣ ଭାବରେ ଗୁଳିଚାଳନା କରି ବିଧାୟକ ଲୋକଙ୍କ ଜୀବନକୁ ବିପଦରେ ପକାଇଛନ୍ତି। କାରଣ ଉପରେ ଇଲେକ୍ଟ୍ରିକ ତାର ଦିଆଯାଇଛି। ଯଦି ବିଧାୟକଙ୍କ ଗୁଳିରେ ଇଲେକ୍ଟ୍ରିକ ତାର ଛିଡି ଯାଇଥାନ୍ତା, ବହୁ ଲୋକଙ୍କ ଜୀବନ ଯାଇଥାନ୍ତା। ନିୟମାନୁଯାୟୀ ଲାଇସେନ୍ସ ବନ୍ଧୁକକୁ କେହି ବି କୌଣସି ପ୍ରକାରେ ପର୍ବପର୍ବାଣୀ କିମ୍ବା କୌଣସି ସ୍ଥାନରେ ଖୁସି ମନେଇବା ପାଇଁ ବ୍ୟବହାର କରିପାରିବେ ନାହିଁ। ଜଣେ ବିଧାୟକ ଏତିକି ସାମାନ୍ୟ କଥା ନ ଜାଣି ନିଜ ଲାଇସେନ୍ସ ବନ୍ଧୁକର ଅପବ୍ୟବହାର କରିବା ମଧ୍ୟ ଏକ ଦଣ୍ଡନୀୟ ଅପରାଧ। ପ୍ରସେସନ ପାଇଁ ପାଇଥିବା ପରମିଶନରେ ମଧ୍ୟ ଉଲ୍ଲଂଘନ ପାଇଁ ଦଣ୍ଡର ବ୍ୟବସ୍ଥା ରହିଛି ଓ ବିଧାୟକ ଏହାର ଖୁଲ୍ଲମଖୁଲା ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଛି। ବିଧାୟକଙ୍କ ଏହିପରି କାର୍ଯ୍ୟ ସମାଜରେ ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ କରିପାରେ। ବିଧାୟକଙ୍କ ପାଖ ଲୋକ ଏହି ଘଟଣାକୁ ନେଇ ଜାତି ଜାତି ମଧ୍ୟରେ ବିବାଦ ସୃଷ୍ଟି କରିବା ଭଳି ଫେସବୁକ୍ ପୋଷ୍ଟ ମଧ୍ୟ କରିଛନ୍ତି। ଏଥିପାଇଁ ଆଜି ବିଜେଡି ତରଫରୁ ଥାନାରେ ବିଧାୟକଙ୍କ ବିରୋଧରେ ମାମଲା ଦାୟର ପାଇଁ ଏଫଆଇଆର ଦିଆଯାଇଥିବା ବେଳେ ଏହି ପ୍ରକାର କାମ ପାଇଁ ବିଧାୟକଙ୍କୁ ତୁରନ୍ତ ଗିରଫ କରି ତାଙ୍କ ନାଁରେ ଥିବା ବନ୍ଧୁକ ଲାଇସେନ୍ସକୁ ତୁରନ୍ତ ଖାରଜ କରିବାକୁ ଏସପିଙ୍କୁ ଅଭିଯୋଗ କରିଛନ୍ତି।
ଆଜି ଆମେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଯେନ୍ ମିସଫାୟାର କଲେ କାଲି, ସେଥିଲାଗି ଆମେ ଏଫଆଇଆର ଦେବାର ଲାଗି ଆସିଛୁ।
କାଣା ଏଫଆଇଆର ଲେଖିଛନ୍, କାଣା ଦାବି କରବେ?
ଆମେ ଦାବି କରୁଛୁ ଯେ ଆକ୍ଚୁଆଲି ସେ ବର୍ତ୍ତମାନ ଓଡ଼ିଶାର ଆଇନ ଶୃଙ୍ଖଳା ସ୍ଥିତି ତ ଜାଣିଥିବେ, ଗୋଟେ ସ୍ୱୟଂ ଯଦି ଏମଏଲଏ ଯଦି ମିସଫାୟାର କରିବେ, ଇନର ପରିସ୍ଥିତିଟା କାଣା ହେବା ଓଡ଼ିଶାର ଆଇନ ଶୃଙ୍ଖଳା ସ୍ଥିତି? ସେ କାଲି ଯେନ୍ ର୍ୟାଲିରେ ମିସଫାୟାର କଲେ, ସେଥିପାଇଁ ଆମେ ଏଫଆଇଆର ଦେବାର ଲାଗି ଆସିଛୁ। ନବୀନ ଜୈନ ଟିଟଲାଗଡ଼ ବିଧାୟକ, ଯିଏକି ର୍ୟାଲି ଟାଇମ୍ରେ ମିସଫାୟାର କଲେ, ଶାସକ ଦଳ ବିଧାୟକ, ଆଉ ଆଇନ ଉଲ୍ଲଂଘନ କରିଛନ୍, ତାଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କୁ ଦାବି କରାଯିବ, ତାକୁ ଗିରଫ କରାଯିବ। ସେଥିଲାଗି ଆମେ ଦାବି କରବାର୍ ଲାଗି ଆସିଛୁ। ତାଙ୍କର ସଭ୍ୟପଦ ରଦ୍ଦ ଲାଗି ଆମେ ଆସିଛୁ।
ତାଙ୍କ ନାଁରେ କାଣା ଏଫଆଇଆର ଦେବେ?
ହଁ, ଏଫଆଇଆର ଦେବୁ ସାର୍।
ଫାୟାରିଂ ସେ କଲେ, କିନ୍ତୁ ପିଏସ୍ଓ ସସ୍ପେଣ୍ଡ କଲେ।
ହଁ, ସେଥିଲାଗି ତ ଆମେ ଆକ୍ଚୁଆଲି ବିଧାୟକ ଯେହେତୁ ବିଜେପି ପାର୍ଟିର, ଗଭର୍ଣ୍ଣମେଣ୍ଟ ପାର୍ଟିର, ସେଥିଲାଗି ନି କରବାର୍, ସେଥିଲାଗି ଆମେ ଦାବି କରବାର୍ ଲାଗି ଆସିଛୁ।
ଆଜି ଯୁବ ବିଜେଡି ତରଫରୁ ବିଧାୟକଙ୍କ ନାଁରେ ଏତଲା ଦେବାର ଆସିଛି, କ'ଣ ରହିଛି ସୂଚନା?
ଦେଖନ୍ତୁ ଆଜ୍ଞା, ମାନ୍ୟବର ଟିଟଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ଆପଣମାନେ ଯେମିତି ଜାଣିଛନ୍ତି, ଆପଣମାନଙ୍କର ଜରିଆରେ ଆମେ ସମସ୍ତେ ଜାଣିଛୁ ଯେ ରାମନବମୀ ର୍ୟାଲିରେ ଯେତେବେଳେ ହଜାର ହଜାର ଲୋକ ଥିଲେ ଟିଟଲାଗଡ଼ ସହରରେ, ସର୍ବସମ୍ମୁଖରେ ସେ ପିଏସ୍ଓଠୁ ବନ୍ଧୁକ ନେଇକି ସେ ଗୋଟେ ବ୍ଲାଙ୍କ୍ସ ଫାୟାର କରିଛନ୍ତି, ଯେଉଁଟାକି ଆଇନ ସମ୍ମତି ନୁହଁ, ଆଇନର ବିରୋଧରେ ଯାଉଛି। ତ ଆମେ ବିଜୁ ଯୁବ ଜନତା ଦଳ ବଲାଙ୍ଗୀର ଜିଲ୍ଲା ତରଫରୁ ଆମେ ଦାବି କରୁଛୁ, ଆଜି ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖା କରିବାକୁ ଆସିଛୁ। ଆମେ ଦାବି କରୁଛୁ ଯେ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଓଡ଼ିଶା ସରକାରକୁ ଆମେ ଅନୁରୋଧ କରିବୁ, ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରିବୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ।
ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।